ଦିନେ ସନ୍ଧ୍ୟାରେ ମୋ ପୁଅ ଏଇଟା ଆଣିକି ଦେଲା, କହିଲା, "ମାମା, ଦେଖିଲ ଏଥିରେ କେତେ ଟଙ୍କା ହେଲାଣି?" ମୁଁ କହିଲି, "ବାବାରେ, ଏଇଟା କେଉଁଠୁ ଆଣିଲୁ?" କହିଲା, "ଏଇଟା ପା ମୋତେ ମାମୁଁ ଦେଇଥିଲେ, ମୁଁ ସେଇଥିରେ ପଇସା ରଖୁଥିଲି। ଘରକୁ ଯେଉଁ ବନ୍ଧୁବାନ୍ଧବ ଆସୁଥିଲେ, ସେମାନେ ଯେଉଁ ପଇସା ଦିଅନ୍ତି, ଆଉ ବାବାଙ୍କଠୁ କେତେବେଳେ କେମିତି ମାଗିକି ମୁଁ ଏଥିରେ ପଇସା ରଖିଦିଏ।" ତ ଆମେ ଦେଖିକି ଆଶ୍ଚର୍ଯ୍ୟ, ବାବାରେ, ତାର କେତେ ଭଲ ଗୁଣ ଏଇଟା। ତାପରେ ଆମେ ତାକୁ ଗଣିଲା ବେଳକୁ ଏଥିରୁ ବାହାରିଲା 5150 ଟଙ୍କା। ଆମେ ତ ପୁରା ଆଶ୍ଚର୍ଯ୍ୟ, ମୁଣ୍ଡରେ ହାତ ଦେଲୁ। ତାପରେ ମୋ ପୁଅ ଖୁସିରେ ଡେଇଁଲା, ଏତେ ସାରା ପଇସା ହେଇଗଲା। ତାପରଦିନ ସକାଳୁ ଗାଧେଇକି ସ୍କୁଲ ବାହାରିଗଲା। ମା ସରସ୍ୱତୀଙ୍କୁ ଦର୍ଶନ କରି ଭୋଗ ଖାଇ ବାହାରିଲା, ଚାଲ ଯିବା ଆମେ ଗୋଟେ ଜାଗାକୁ। ଆମକୁ ନେଇକି ପହଞ୍ଚେଇ ଦେଲା ଗୋଟେ ସାଇକେଲ ଦୋକାନରେ। ସାଇକେଲ ଦୋକାନ ଖୋଲି ନଥିଲା। ତା ବାବା ଯାଇକି ସାଇକେଲ ଦୋକାନ ଅଙ୍କଲଙ୍କୁ ଡାକିକି ଆଣିଲେ। ତାପରେ ସେ ୱେଟ୍ କଲା ବାହାରେ। ତାପରେ ସେ ଦୋକାନ ଖୋଲିଲା ପରେ ଯାଇକି ବାଛିକି ଆଣିଲା ଭାରି ଏଇ ସାଇକେଲଟାକୁ। କହିଲା, "ଅଙ୍କଲ, ଜାଣିଛନ୍ତି, ମୁଁ ପଇସା ସେଭିଂ କରିକି ନିଜ ପଇସାରେ ଏ ସାଇକେଲ ନେଇକି ଯାଉଛି।" ତାପରେ ନେଇକି ସେ ପଇସାକୁ ଦେଇଦେଲା ଅଙ୍କଲକୁ। ଅଙ୍କଲ ପୁରା ଖୁସି ହେଇକି ତାକୁ ଗୋଟେ ହେଲିକପ୍ଟର ଗିଫ୍ଟ କଲେ। ସେ ଖୁସିରେ ତାର ହେଲିକପ୍ଟର ସାଇକେଲ ଆଉ ଗୋଟେ ହେଲମେଟ୍ ଧରିକି ଘରେ ପହଞ୍ଚିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଯଦି ଭଲ ଲାଗିବ ସବସ୍କ୍ରାଇବ୍ ନିହାତି କରିଦେବେ, ଆଉ ତାକୁ ଆଶୀର୍ବାଦ ମଧ୍ୟ କରିବେ।